କଟକ ଜିଲ୍ଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲିଝରି ଗ୍ରାମ ପଞ୍ଚାୟତର ତ୍ରିନାଥ ହାଟପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି ବିଜେପିର ଏକ ବିଶାଳ ସାଧାରଣ ସଭା ଓ ମିଶ୍ରଣ ପର୍ବ। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ ଓ ବିଜେପି ରାଜ୍ୟ ସମ୍ପାଦକ ତଥା କଟକ ଜିଲ୍ଲା ପ୍ରଭାରୀ ଅମର ନାୟକ ଯୋଗ ଦେଇଥିଲେ। ବଡ଼ମ୍ବା ମଣ୍ଡଳୀର ବିଭିନ୍ନ ଅଞ୍ଚଳରୁ ଆସିଥିବା ଶତାଧିକ ବିଜେପି କର୍ମୀଙ୍କ ଗହଣରେ ବାଲିଝରି ମଦନ ଗୋପାଳ ଉଚ୍ଚ ବିଦ୍ୟାଳୟଠାରୁ ଏକ ବିରାଟ ଶୋଭାଯାତ୍ରାରେ ଆସି ବାଲିଝରି ଗ୍ରାମର ବିଭିନ୍ନ ସାହି ବୁଲିବା ପରେ ତ୍ରିନାଥ ହାଟ ପଡ଼ିଆଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳବେହେରା ସଭାପତିତ୍ୱ କରିଥିବା ବେଳେ ଅନ୍ୟତମ ଅତିଥି ଭାବରେ ଆଠଗଡ଼ର ରାମନାରାୟଣ ମହାନ୍ତି ଓ ବଡ଼ମ୍ବା ବ୍ଲକର ପୂର୍ବତନ ଅଧ୍ୟକ୍ଷ ବିଭୁଦତ୍ତ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ସାଧାରଣ ସଭାରେ ବଡ଼ମ୍ବା ଓ ନରସିଂହପୁର ବ୍ଲକର ବିଭିନ୍ନ ପଞ୍ଚାୟତରୁ ବିଜେଡି ଓ କଂଗ୍ରେସ ଦଳ ଛାଡ଼ି ଆସିଥିବା ଶତାଧିକ କର୍ମୀ ବିଜେପି ଦଳରେ ଯୋଗଦାନ କରିଥିଲେ।
ଦେଖନ୍ତୁ, ଆଜି ଆମର ରାଜ୍ୟ ସଭାପତି ଆସି ବାଲିଝରି ମାଟିରେ ଉଦ୍ବୋଧନ ଦେଇଛନ୍ତି, ମିଶ୍ରଣ ପର୍ବ କରିଛନ୍ତି। ଏ ଯେଉଁ ସେବା ସମର୍ପଣ କାର୍ଯ୍ୟକ୍ରମ ଚାଲିଛି, ଆଜି ତାର ଅନ୍ତିମ ଦିବସରେ ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ନରସିଂହପୁରର ପ୍ରମୁଖ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ନେଇ ବୈଠକ କରିଛି। ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନରେ ଆପଣ ଆରଥରକ ଦେଖିଥିଲେ ଭାରତୀୟ ଜନତା ପାର୍ଟି 7ଟିରୁ 6ଟି ଜିଲ୍ଲା ପରିଷଦ ନେଇଥିଲା। ଆଗାମୀ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ୱାର୍ଡ଼ ମେମ୍ବର ଠାରୁ ସମିତି ସଭ୍ୟ, ସରପଞ୍ଚ ସବୁ ଛିଡ଼ା କରିବ। ଏବଂ ପଞ୍ଚାୟତ ନିର୍ବାଚନରେ ଏଠି ଯେଉଁ ଦେବୀ ମିଶ୍ରଙ୍କର 27 ବର୍ଷର କୁଶାସନ ଚାଲିଛି, ଦେଖନ୍ତୁ, ଭାଇ ଭାଇ ଭିତରେ ଯେଉଁ ଲଢ଼େଇ ଲଗେଇକି ଯିଏ ଜିତିବ ଯେ ଦେବୀ ମିଶ୍ରର, ଏ କଥାଟାର ଆଉ ପୁନରାବୃତ୍ତି ହେବାକୁ ଦେବ ନାହିଁ। ଭାରତୀୟ ଜନତା ପାର୍ଟି ଦୃଢ଼ ପ୍ରତିଜ୍ଞା କରିଛି ଯେ ଆଗାମୀ ଆଜି ଯେଉଁ ମିଶ୍ରଣ ପର୍ବ ଦେଖିଲେ ଆପଣମାନେ ଦେଖିବେ, ପୂର୍ବତନ ଜିଲ୍ଲା ପରିଷଦ, ପୂର୍ବତନ ସରପଞ୍ଚ ମାନେ ଏଠି ମିଶ୍ରଣ କଲେ ଏବଂ କିଛି ଯୁବସାଥୀ ଆଜି ଆମ ସାଥିରେ ଏକତ୍ରିତ ହୋଇଛନ୍ତି। ଭାରତୀୟ ଜନତା ପାର୍ଟିର ନେତା ମାନନୀୟ ପ୍ରଧାନମନ୍ତ୍ରୀଙ୍କର ନୀତି ଆଦର୍ଶ ଏବଂ ବଡ଼ମ୍ବା ନରସିଂହପୁରର ଯେଉଁ କୁଶାସନ ଚାଲିଛି, ଦେବୀ ମିଶ୍ରଙ୍କର ଯେଉଁ ଅନ୍ୟାୟ ଅନୀତି ଚାଲିଛି, ୟା ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ ଏଇ ବାଲଝରି ମାଟିରୁ ଆରମ୍ଭ ହୋଇଛି। ଆଗାମୀ ଦିନରେ ଆପଣମାନେ ଜାଣିପାରିବେ ଯେ ଭାରତୀୟ ଜନତା ପାର୍ଟି ଦୃଢ଼ ନେତୃତ୍ୱ ଦେବ ଏବଂ ବଡ଼ମ୍ବା ନରସିଂହପୁରର ପଞ୍ଚାୟତର ଶାସନ କିଭଳି ଭାବରେ ହୁଏ, ଯେଉଁ ବେପାର ଶାସନକୁ ଅନ୍ତ କରିବ, ଏହା ଦୃଢ଼ ନିଶ୍ଚିନ୍ତ।
ଦେଖନ୍ତୁ, ଏ ସେବା ସମର୍ପଣ ଅଭିଯାନ ଯେଉଁ ଭାରତୀୟ ଜନତା ପାର୍ଟିର ଚାଲିଥିଲା, ଆଜି ଅନ୍ତିମ ଦିବସ। ଏଥିରେ ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଛି 10ଟା ବେଳକୁ। ଇଏ ବାଲିଝରି ପଞ୍ଚାୟତର ପଦଯାତ୍ରା କରିବା ଏବଂ ଏଠି ସାଧାରଣ ସଭା କରି ଏଠି ଅନେକ ଯୁବ ସାଥୀ, ଯୁବ ବନ୍ଧୁ ସେମାନେ ବିଜୁ ଜନତା ଦଳ ଛାଡ଼ି ନିଜର ଗାଁର, ନିଜର ପଞ୍ଚାୟତର ବିକାଶ ପାଇଁ, ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ନିଜ ଅଞ୍ଚଳବାସୀଙ୍କର ଉନ୍ନତ ଜୀବନଯାପନ କିଭଳି ହେଇପାରିବ, ଲୋକ କେଉଁଭଳି ଭାବରେ ସୁଖ ସ୍ୱଚ୍ଛନ୍ଦରେ ବଞ୍ଚିପାରିବେ, ଏଭଳି ଆଶା ବିଶ୍ୱାସ ରଖି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଆମର ଯିଏ ନେତା ବିଜୟ ଦଳବେହେରା ମୁନା ଭାଇ, ତାଙ୍କର ଯେଉଁ ଲଢ଼ୁଆ ମାନସିକତା ଏବଂ ତାଙ୍କ ବ୍ୟକ୍ତିତ୍ୱ ଉପରେ ପ୍ରଭାବିତ ହେଇ ସେ ଜାଣିଛନ୍ତି ଯେ ମୁନା ଭାଇ ଏ ସମସ୍ୟାର ସମାଧାନ ଆମ ପଞ୍ଚାୟତର, ଆମ ଗାଁର କରିପାରିବେ, ତ ସେ ଦୃଷ୍ଟିରୁ ଯୋଗଦାନ କରିଛନ୍ତି। ମୁଁ ସେ ସମସ୍ତ ବନ୍ଧୁମାନଙ୍କୁ, ଯୁବସାଥୀମାନଙ୍କୁ, ମୁରବୀ ଗୁରୁଜନମାନଙ୍କୁ ତାଙ୍କୁ ଦଳରେ ସାମିଲ କରିକି ମୁଁ ମଧ୍ୟ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ତାଙ୍କୁ ସ୍ୱାଗତ କରିଛି ଏବଂ ଆମ ଦଳ ଏ ଅଞ୍ଚଳରେ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ଶକ୍ତିଶାଳୀ ହେବ, ଏ ବିଶ୍ୱାସ ନେଇକି ମୁଁ ଯାଉଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।